ଆରେ ବାহ, ଆଜି ମୁଁ ଜାଣିଗଲି ପ୍ରେମରେ ଏମିତି ଅନେକ ଛୋଟ କାମ କରିବାକୁ ପଡ଼େ। ହଁ, ଆଜି ମୁଁ ଠିକ ଭାବରେ ବୁଝିପାରୁଛି କାହିଁକି ଏ ମଣିଷ ଏ ଟିକିଏ ପ୍ରେମ ପାଇଁ କେତେ ଉପରଠୁ କେତେ ତଳକୁ ଖସିଯାଏ। ହେଲେ କଣ କରିବି, ପ୍ରେମ ଯେତେବେଳେ କରିଛି ଏହା ତ ମୁଁ କରିବାକୁ ବାଧ୍ୟ ନା। ହେଲେ ପଛେ ମୋ ପୁରୁଷ ପଣିଆ ଯାଉ କି ମୋ ଆତ୍ମସମ୍ମାନ ନଥାଉ। ହଁ ତୁଳସୀ, ଆଲୋ ଏ ତୁଳସୀ, ଏଇ ନିଅ ତୁଳସୀ ତୁମ ପାଦର ଜୋତା।
ଏଇ ନୁହଁ ନୁହଁ, ମୋ ପାଦରେ ପିନ୍ଧା, ବୁଝିଲ?
ଠିକ ଅଛି ତୁଳସୀ, ଯେତେବେଳେ ଉଠାଇବାରେ କଷ୍ଟ ହୋଇନି ତ ପିନ୍ଧାଇବା ପାଇଁ କଷ୍ଟ କାହିଁକି ହବ ଲୋ? ହଉ ବାବା, ତୁମ ପାଦଟା ଆଣ, ମୁଁ ମୋ ନିଜ ହାତରେ ପିନ୍ଧେଇ ଦେବି।
ପ୍ରଦୀପ।
ହଁ ତୁଳସୀ।
ତୁମେ ନା ତୁମ ପ୍ରେମର ପରୀକ୍ଷାରେ ସଫଳ ହେଇଯାଇଛ।
ହଁ। ହଁ। ସତ କହୁଛ ତୁଳସୀ?
ଆଉ ମୁଁ ଚାହୁଁଛି କି ତୁମ ଗୋଟେ ଭଲ ଉପହାର ଦେବାକୁ।
ହଁ। ଉପହାର ଦବ?
ଆଉ ଜାଣିଛ ପ୍ରଦୀପ?
ହଁ।
ସେ ଉପହାର ତୁମକୁ ଭାରି ଭଲ ଲାଗିବ।
ଆଲୋ ତୁଳସୀ, ଉପହାର ଦବ, ପୁଣି ସେ ଉପହାର ମତେ ଭାରି ଭଲ ଲାଗିବ?
ହଁ ପ୍ରଦୀପ।
ଆରେ ସେ ଉପହାରଟି କଣ ଲୋ?
ନା ନା, ମୁଁ ତୁମକୁ ଜମା ବି କହିବିନି। ତୁମେ ଯଦି ତୁମ ଆଖିଟାକୁ ବନ୍ଦ କରିବ, ତାହେଲେ ହିଁ ତୁମକୁ ତୁମ ଉପହାରଟା ଦେବି।
ସାମାନ୍ୟ ଉପହାର ପାଇଁ ମତେ ମୋ ଆଖିଟା ବନ୍ଦ କରିବାକୁ ପଡ଼ିବ?
ହଁ।
ଆଲେ ଆଖି କଣ ଖୋଲା ରଖିଲେ ଚଳିବନି?
ଦେଖ, ତୁମେ ଯଦି ତୁମ ଆଖିଟାକୁ ବନ୍ଦ କରିବନି, ତାହେଲେ ମୁଁ ତୁମକୁ ତୁମ ଉପହାରଟା ଜମା ବି ଦେବିନି।
ହଉ ବାବା, ଠିକ ଅଛି, ମୁଁ ମୋ ଆଖିଟା ବନ୍ଦ କରିଦେବି। ହେଲେ ମୁଁ ଆଖି ବନ୍ଦ କରିଲା ପରେ ତମେ ଏଠୁ ଚାଲିଯିବନି ତ?
ନା ନା, ମୁଁ ଜମା ବି ଯିବିନି।
ସତ କହୁଛ ତୁଳସୀ?
ମୋ ପାଖକୁ ଆସ।
ହଁ, ତେବେ ଠିକ ଅଛି ତୁଳସୀ, ହେଲେ ଉପହାରଟା ଶୀଘ୍ର ଦବ ଲୋ।
ଠିକ ଅଛି।
ହଁ।
ପ୍ରଦୀପ, ତୁମକୁ ନା ଏ ଉପହାରଟା ଭାରି ଭଲ ଲାଗିବ।
ହଁ। ହଁ। ସତ କହୁଛ ତୁଳସୀ?
ଦେବି।
ଆଲୋ ଦେଇଦିଅ ଲୋ।
ସତରେ ଦେବି।
ଆଲୋ ଦିଅ ନା।
ଦେଖୁନ ତ।
ନା ତୁଳସୀ।
ତାହେଲେ ରୁହ।
ହଁ।
ପ୍ରଦୀପ।
ହଁ ତୁଳସୀ।
ତାହେଲେ ଏହି ନିଅ ତୁମ ଉପହାର।
ହଁ। ଶୀଘ୍ର ଦିଅ ଲୋ।
ହୋ।